ବଢୁଛି ଶିଶୁ ଚାଲାଣ। ଆଉ ଶିଶୁ ଚାଲାଣକାରୀଙ୍କ ଟାର୍ଗେଟରେ ଅଛନ୍ତି ଗରିବ ଅସହାୟ ଶିଶୁ। ଏମାନଙ୍କୁ ବାହାର ରାଜ୍ୟକୁ କରାଯାଉଛି ଚୋରା ଚାଲାଣ। ରାଜ୍ୟରେ ଏପରି ଦିନକୁ ଦିନ ବଢିବାରେ ଲାଗିଛି ଶିଶୁ ଚାଲାଣ। ଗରିବ ଅସହାୟ ନାବାଳିକା ଶିଶୁକୁ ଟାର୍ଗେଟ କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ଦଲାଲ। ବାହାର ରାଜ୍ୟରେ ଶିଶୁକୁ ଚାଲାଣ କରି ନିୟୋଜିତ କରାଯାଉଛି ବିଭିନ୍ନ କାର୍ଯ୍ୟରେ। ତେବେ ଏଥିମଧ୍ୟରେ ଜଣେ ନାବାଳିକା ଝିଅକୁ ରାଜସ୍ଥାନରୁ ଉଦ୍ଧାର କରିଛି ରାଉରକେଲା ରାଜଗାଙ୍ଗପୁର ପୋଲିସ। ରାଜଗାଙ୍ଗପୁରରୁ ଅପହୃତ ନାବାଳିକାକୁ 2 ବର୍ଷ ପରେ ରାଜସ୍ଥାନରୁ ଉଦ୍ଧାର କରିଛି ପୋଲିସ। ତେବେ ଏହି ମାମଲାରେ 3 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଜଣେ ନାବାଳିକାକୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିବା ବେଳେ ପୋଲିସ ଏହି ନାବାଳିକାକୁ ଦୀର୍ଘ 2 ବର୍ଷ ପରେ ଉଦ୍ଧାର କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। 2 ବର୍ଷ ତଳେ ନାବାଳିକା ଜଣକ ରାଜଗାଙ୍ଗପୁର ଅଞ୍ଚଳର ଭାଲୁପତ୍ରା ଅଞ୍ଚଳରେ ନିଜ ମା ସହ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ଏହି ନାବାଳିକା ଉପରେ 3 ଅପହରଣକାରୀ ମହିଳାଙ୍କ ମନ୍ଦ ଉଦ୍ଦେଶ୍ୟ ପଡ଼ିଥିଲା। ଆଉ ତାପରେ ଅପହରଣ କରି ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ 1,70,000 ଟଙ୍କାରେ ବିକ୍ରି କରିଦେଇଥିଲେ ମହିଳାମାନେ। ତେବେ ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରି 3 ଜଣ ମହିଳାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ରାଜଗାଙ୍ଗପୁରର ଜଣେ ନାବାଳିକାକୁ 2019 ଡିସେମ୍ବର ମାସରେ ଅପହରଣ କରାଯାଇଥିଲା। ନାବାଳିକା ଝିଅର ବୟସ ସେତେବେଳେ 15 ବର୍ଷ ହୋଇଥିଲା। ଏ ବାବଦରେ ପରିବାର ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅପହରଣ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଏହି ନାବାଳିକାକୁ ରାଜସ୍ଥାନ ନିଆଯାଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏହାପରେ ପୋଲିସର ଏକ ଟିମ୍ ନାବାଳିକାକୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାର ଖୋଳତାଡ଼ କରୁଛି ପୋଲିସ।
ରାଜଗାଙ୍ଗପୁରର 53/2020 ଗୋଟେ କେସ୍, ଯେଉଁଟାକି ହ୍ୟୁମାନ୍ ଟ୍ରାଫିକିଂ, ଗୋଟେ ମାଇନର ଗାର୍ଲର ଟ୍ରାଫିକିଂ ଉପରେ ହେଇଥିଲା। ସେ ଝିଅଟା ଟ୍ରେସ୍ ହେଲା ପରେ ଆମେ ତା'ର 3 ଜଣ ଆକ୍ୟୁଜ୍, ଯେଉଁମାନେ କି ଗୋଟେ କନସ୍ପାୟାର କରି ସେ ଝିଅଟାକୁ ନେଇକି ରାଜସ୍ଥାନରେ ବିକିଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିଦେବୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।